ପ୍ରହାର ପଡ଼ିଛି ଭାତ ହାଣ୍ଡିରେ। ହଜାର ହଜାର ଜମିରେ ପଡ଼ି ରହିଛି କଟା ଧାନ ଏବଂ ବର୍ଷା ଯୋଗୁଁ ଜମିରେ କଟା ହୋଇ ପଡ଼ିବା ଧାନ ଗଜା ହେବାକୁ ବସିଲାଣି। ସାରା ରାଜ୍ୟରେ ଚାଷୀ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଚାଷୀଙ୍କୁ ହତାଶ କରିଛି। ଅମଳ ସମୟରେ ବର୍ଷା ଭିଜାଇଛି ବର୍ଷକର ଆହାର। ଧାନ ଫସଲ ଉଜୁଡ଼ିବା ପରେ ଚିନ୍ତାରେ ପଡ଼ିଛି ଚାଷୀକୂଳ। ଧାନ ପରିବା ସାଙ୍ଗକୁ ରବି ଫସଲ ବ୍ୟାପକ କ୍ଷତି ହୋଇଛି। ମଣ୍ଡିରେ ପଡ଼ିଥିବା ବସ୍ତା ବସ୍ତା ଧାନ ଭିଜୁଛି। ଗତ 20 ଏବଂ 21 ତାରିଖରେ ଲଗାଣ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ତେଣୁ ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ପାଣି କାଦୁଅରୁ ଛାଣି ଶୁଖାଇଥିଲା, ଆଉ ଯାହା ବଞ୍ଚିଥିଲା। ତେବେ ଏହି ସାନି ବର୍ଷା ସବୁକିଛି ଉଜାଡ଼ିଛି। ଅନ୍ୟପଟେ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇବେ ନା ନାହିଁ ସେ ନେଇ ପ୍ରଶ୍ନବାଚୀ। ସେପଟେ ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସାଲେପୁରକୁ ଯିବା ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ବର୍ତ୍ତମାନ ଚାଷୀ କେତେ ପରିମାତ୍ରାରେ କ୍ଷତି ସହିଛି, ଚାଷୀର ଚିତ୍ର କ'ଣ, ବାସ୍ତବରେ ଚାଷୀ କୋଉଥିପାଇଁ ଆଶଙ୍କାରେ? ଯାହା ଅମଳ କରିବାକୁ ଥିଲା ତାହା ଏବେ ବର୍ଷା ପାଣି ସବୁକିଛି ନଷ୍ଟ କଲା, କ'ଣ କହୁଛନ୍ତି ଚାଷୀ ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ମୁଁ କହିବି, ମୁଁ ଅଛି ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଯୋଉ ପଞ୍ଚାୟତରେ ଅଛି, ଯୋଉ ଜିଗିନିପୁର ପଞ୍ଚାୟତରେ ଅଛି, ସେ ମହାଜନପୁର ଗୋଟେ ଗାଁରେ ଅଛି। ଆପଣ ଦେଖିପାରୁଥିବେ ରାଧେଶ୍ୟାମ, ଇଏ ପାଣି ଭିତରେ ଆମେ ବି ନିଜେ ଠିଆ ହେଇଛୁ, ଚାଷୀମାନେ ଠିଆ ହେଇଛନ୍ତି, ହାତରେ ଧରିଛନ୍ତି ପେଣ୍ଡେ ପେଣ୍ଡେ ଧାନ, ସମ୍ପୂର୍ଣ୍ଣ ପାଣିରେ ବୋହୁଛି। ଯଦି କହିବା, ଆମ ପାଖରେ ଯୋଉ ଚାଷୀ ଅଛନ୍ତି, ଲଗାଣ ବର୍ଷାରେ ପୂର୍ବରୁ ଲୋକମାନେ ହନ୍ତସନ୍ତ ହୋଇଥିଲେ, ଏବେ ବି ଲଗାଣ ବର୍ଷା କିଛି ଛାଡ଼ିଲା ପରେ ବି ଲୋକମାନେ ଧାନ ମୁଠାଇ ବି ଘରକୁ ନେଇ ପାରୁନାହାନ୍ତି। ଚାଷୀ ମନରେ ଅନେକ ଦୁଃଖ କରିଛନ୍ତି। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ରାଧେଶ୍ୟାମ, ଆପଣଙ୍କ ନାଁ?
ଧନେଶ୍ୱର ମଲ୍ଲିକ, ଗ୍ରାମ ମହାଜନପୁର।
ଆପଣ କେତେ ବିଲ କରିଥିଲେ? ଇଏ କଣ ହାତରେ ଧରିଛନ୍ତି ବର୍ତ୍ତମାନ?
ଇଏ ଧାନ ତ ସବୁ ପଚିକି ନଷ୍ଟ ହେଇଗଲାଣି, ମୂଳ ବି ଆଉ ନାହିଁ। ଆଉ ଯାହା ବି ଅଛି, ଯୋଉ ବର୍ଷା ସେକେଣ୍ଡ ବର୍ଷାରେ ସବୁ ଧୋଇ ହେଇଗଲା। ଆଉ ଆପଣ ଯାହା କରି ଆମ ଆଉ କିଛି ଉପାୟ ନାହିଁ। ସରକାର ଯଦି ଚାହିଁ ଆପଣ ସାହାଯ୍ୟ।
ଦେଖନ୍ତୁ ରାଧେଶ୍ୟାମ, ଆଉ ପାଖରେ ଆମ ଆଉ ଜଣେ ମଉସା ଅଛନ୍ତି, ହାତରେ ବି ଧାନ ଧରୁଛନ୍ତି। ଯଦି ଆମେ କହିବା, ଦେଖନ୍ତୁ ପାଣି କେମିତି ଧାନରୁ ବୁଡୁଛି, ଇଏ ଅବସ୍ଥା ଆପଣ ଦେଖିପାରୁଥିବେ। ମଉସା, ଆପଣଙ୍କ ନାଁ?
ମୋ ନାଁ ମୁରଲୀଧର ସାମଲ, ଗାଁ ମହାଜନପୁର ଆଉ ଜିଗିନପୁର ପଞ୍ଚାୟତ।
କେତେ ବିଲ ଆପଣ କରିଥିଲେ?
ମୁଁ ଆଜ୍ଞା ଗରିବ ଚାଷୀ ଜଣେ। ମୁଁ 2 ଏକର ଜମି ମାନେ ହାତ ଉଧାରି କରିକି ବି ଚାଷ କରିଥିଲି। ସେଥିରୁ ମୁଁ ଗୋଟିଏ ଧାନ ବି ଘରକୁ ନେଇପାରିନି। ଆଉ ଏମିତି ମୋର ପଡ଼ିଶା ଚାଷୀମାନେ ବି ସେଇ ଅବସ୍ଥାରେ ଅଛନ୍ତି ଯେଉଁ ଅବସ୍ଥାରେ ଆମେ ନିଜେ ଅଛୁ। ତେଣୁକରି ଆମର ବହୁତ ସବୁ ନଷ୍ଟ ନଷ୍ଟ ହେଇଯାଇଛି। ଗୋଟିଏ ଧାନ ବି ଆମେ ଆଉ ପଦାକୁ ଘରକୁ ଆମେ ନେଇପାରୁନୁ।
କଣ ସରକାରଙ୍କୁ ନିବେଦନ କରିବେ ଏଇ?
ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମ ସହିତ ଆମର ସବୁ ଚାଷୀ ଭାଇମାନେ ଯେଉଁମାନେ କ୍ଷତିଗ୍ରସ୍ତରେ ଅଛନ୍ତି, ଯେଉଁମାନଙ୍କର ନଷ୍ଟ ହେଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିବ, ହୁଏତ ଗରିବ ଚାଷୀମାନେ ଉପକୃତ ହେଇପାରିବେ।
ଦେଖନ୍ତୁ, ଯଦି ଆମେ କହିବା, ଆଉ ଜଣେ ଚାଷୀ ବି ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ଅନନ୍ତ କୁମାର ସାମଲ, ଜିଗିନପୁର ପଞ୍ଚାୟତ, ମହାଜନପୁର ଗାଁ। ଆଉ ଆଜ୍ଞା ଦେଖନ୍ତୁ, ଆମେ ତ ମୁଁ ପର୍ସନାଲିଟି ମାଣେ ବିଲ କରିଥିଲି।
କଣ କେତେ ବିଲ କରିଥିଲେ?
ଆଉ ଦେଖୁଛନ୍ତି ତ ଆମର ଅବସ୍ଥା ଏଇଆ, ସେକେଣ୍ଡ ବର୍ଷାରେ ଆଉ ତ କିଛି ନାହିଁ। ଯାହା ବି ଆଉ ଅଛି ତାକୁ ଆମେ ଘରକୁ ବି ନେଇପାରିବୁନି, ସବୁ ମୂଳ ପଚିଗଲାଣି।
କେତେ ଏରିଆ ହେଇଛି ଆପଣଙ୍କର ଏମିତି ନଷ୍ଟ?
ନଷ୍ଟ ଆଜ୍ଞା ବହୁତ ଏରିଆ ହେଇଛି, ଆମେ ତ ସେମିତି କିଛି କଳନା ବି କରିପାରିବୁନି। ଟୋଟାଲ ମହାଜନପୁର ଗାଁଟା ପୁରା ଟୋଟାଲ ଜିଗିନପୁର ପଞ୍ଚାୟତ।
ଦେଖୁଛନ୍ତି ରାଧେଶ୍ୟାମ, ଆଉ ଜଣେ ମଉସା ବି ଅଛନ୍ତି, ହାତରେ ବହୁତ ସମୟ ଧରିକି। କଣ କହିବେ ଇଏ?
ଇଏ ଧାନ ଯାକ ସବୁ ଗଜା ହେଇଗଲାଣି ପାଣିରେ। ଦ୍ୱିତୀୟ ବର୍ଷାରେ ନଡ଼ା ସବୁ ପଚି ପାଚି ଗଲାଣି। ମୁଁ 2 ଏକର ବିଲ କରିଥିଲି ଗ୍ରୁପ ଲୋନ ଆଣିକି, ଆଉ ଇଏ ତ ସବୁ ଗଲା। ଆଉ ମୁଁ କେମିତି ଏ ଲୋନ ସୁଝିବି?
ଅନେକ ଚାଷୀ ଅଛନ୍ତି, ସମସ୍ତଙ୍କ ଚିତ୍ର ଏମିତି, ଅନେକ କ୍ଷତି ହୋଇଥିବା ଚିତ୍ର। ବିଲରେ କେମିତି ଧାନ ଫସଲ ପାଣିରେ ବୁଡ଼ିଛି, କ'ଣ ଅବସ୍ଥା ହୋଇଛି, ଏବେ କେତେ ମାତ୍ରାରେ କ୍ଷତି ସହିଲେଣି ଏବଂ ବର୍ଷକର ଚିନ୍ତା ବର୍ତ୍ତମାନ ଖୁସି ସମୟରେ ଇଏ ବର୍ଷା ପାଣି ସବୁକିଛି ଚିନ୍ତା ବଢ଼ାଇଛି, ହତାଶ କରିଛି ଚାଷୀଙ୍କୁ ଏବଂ ସବୁ ମେରୁଦଣ୍ଡ ଭାଙ୍ଗିଛି। କିନ୍ତୁ କ'ଣ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ, କ୍ଷତିପୂରଣ କେତେ ଦିଆଯିବ ଏମାନଙ୍କୁ, କେମିତି ଦିଆଯିବ, କିଏ ଏମାନଙ୍କ ଡାକ ଶୁଣିବ, ତାହା ଉପରେ ଦେଖିବାକୁ ବାକି ଅଛି ଏବେ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ସୁଭାଶିଷ ବସନ୍ତ ରାୟ ସାଲେପୁରରୁ ଆମ ରିପୋର୍ଟର ରହିଥିଲେ।